ଓଡ଼ିଆଙ୍କ ପରି କ୍ଷୀରି ଖାଇ ଜନ୍ମଦିନ ପାଳିଲେ ମୋଦି। କ୍ଷୀରି ଖାଇବା ପୂର୍ବରୁ ନେଲେ ଠାକୁରଙ୍କ ଆଶୀର୍ବାଦ। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଳିଲେ ଜନ୍ମଦିନ। ଓଡ଼ିଶାରେ ଓଡ଼ିଆଙ୍କ ପରି ପ୍ରଥମେ ଠାକୁରଙ୍କୁ ପୂଜା କରି ଆଶୀର୍ବାଦ ନେଇ ମାଟି ପାତ୍ରରେ ଖାଇଲେ କ୍ଷୀରି। ସୁସ୍ୱାଦୁ ଓଡ଼ିଆ ଘରର କ୍ଷୀରି ଖାଇ ବେଶ୍ ଖୁସି ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲି ଏତିକି ନୁହଁ, ମହିଳାଙ୍କ ଠାରୁ ନେଲେ ଜଗନ୍ନାଥଙ୍କ ଫଟୋ ଚିତ୍ରର ଉପହାର। ତେବେ ଏ ଦୃଶ୍ୟ ହେଉଛି ଗାଡ଼କଣର। ଗାଡ଼କଣରେ ଥିବା ପିଏମ୍ ଆବାସ ହିତାଧିକାରୀ ଅନ୍ତର୍ଯାମୀ ନାୟକଙ୍କ ଘରୁ ଆସିଛି ଏପରି ଦୃଶ୍ୟ, ଯେଉଁଠାରେ ମୋଦି ପହଞ୍ଚି ପ୍ରଥମେ ପୁରା ପରିବାରକୁ ଗୃହ ପ୍ରବେଶ କରାଇଛନ୍ତି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ଗୃହ ପ୍ରବେଶ କରିଥିଲେ ମୋଦି ଓ ପୁରା ପରିବାର। ଆଉ ଏହାପରେ ଘରେ ଥିବା ଠାକୁରଙ୍କୁ ପୂଜା କରି ପ୍ରସ୍ତୁତ ହୋଇଥିବା କ୍ଷୀରି ଖାଇଥିଲେ। କ୍ଷୀରି ଏତେ ସୁସ୍ୱାଦୁ ଥିଲା ଯେ ମୋଦି ମାଟି ପାତ୍ରରେ ଥିବା ପୁରା କ୍ଷୀରି ଖାଇଥିଲେ। ଏହାପରେ ଅନ୍ତର୍ଯାମୀଙ୍କ ନାତୁଣୀକୁ କୋଳରେ ବସେଇ ନିଜ ନାତୁଣୀ ପରି ସ୍ନେହ ମଧ୍ୟ କରିଥିଲେ, ଯାହାକୁ ଦେଖି ଲାଗୁଥିଲା ମୋଦି ସେପରି ସେହି ପରିବାରର। ତେବେ ମୋଦିଙ୍କ ଏପରି ବ୍ୟବହାର ପୁଣି ଥରେ ପ୍ରମାଣ କରିଦେଇଛି ଯେ ମୋଦିଙ୍କ ମନରେ ନାହିଁ ବାଛ ବିଚାର। ସେ ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ସାଧାରଣ ଜୀବନଯାପନ କରିବାକୁ ବେଶ୍ ପସନ୍ଦ କରନ୍ତି। ଏହି ସମୟରେ ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10ଟା 50ରେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏୟାରପୋର୍ଟରୁ ବାହାରି ଗାଡ଼କଣ ଯାଇଥିଲେ। ସେଠାରେ ପିଏମ୍ଏୱାଇ ହିତାଧିକାରୀଙ୍କ ସହ ଆଲୋଚନା କରିଥିବା ସମୟରେ ଏପରି ଜନ୍ମଦିନ ପାଳିଥିଲେ ମୋଦି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।